ଆଜି ଆସନ୍ତୁ ଆମେ ଜାଣିବା ପୁଣ୍ୟର ମୂଲ୍ୟ କେତେ, ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଥରେ ଜଣେ ଧନୀ ଓ ଦାନୀ ବ୍ୟବସାୟୀ ଏକ ଯଜ୍ଞ ଆୟୋଜନ କରି ନିଜର ସର୍ବସ୍ୱ ଦାନ କରିଦେଲେ। ଏହାପରେ ପରିବାର ଚଳାଇବା ପାଇଁ ତାଙ୍କ ପାଖରେ ଆଉ କୌଣସି ସମ୍ବଳ ରହିଲା ନାହିଁ। ତେଣୁ ତାଙ୍କ ପତ୍ନୀ ତାଙ୍କୁ ପରାମର୍ଶ ଦେଲେ କି ପଡ଼ୋଶୀ ସହରରେ ଜଣେ ଧନୀ ବ୍ୟକ୍ତି ଅନ୍ୟମାନଙ୍କର ପୁଣ୍ୟ କ୍ରୟ କରୁଛନ୍ତି। ତୁମେ ଯଜ୍ଞରୁ ଅର୍ଜନ କରିଥିବା ପୁଣ୍ୟରୁ କିଛି ତାଙ୍କ ନିକଟରେ ବିକ୍ରି କରି ଧନ ଆଣିଲେ ଆମ ପରିବାର ଚଳନ୍ତା। ଅନିଚ୍ଛା ସତ୍ତ୍ୱେ ବ୍ୟବସାୟୀ ଜଣକ ପୁଣ୍ୟ ବିକ୍ରି କରିବାକୁ ଗଲେ। ରାସ୍ତାରେ ଭୋକ ମେଣ୍ଟାଇବା ପାଇଁ ସାଥିରେ ଆଣିଥିବା ରୁଟି ପୁଟୁଳିକୁ ଖୋଲି ଖାଇବା ଆରମ୍ଭ କରିଛନ୍ତି ତ ଭୋକିଲା କୁକୁରଟିଏ ନିଜ ଛୁଆମାନଙ୍କ ସହ ପହଞ୍ଚିଗଲା। ଭୋକିଲା କୁକୁର ଓ କୁକୁର ଛୁଆମାନଙ୍କ ବିକଳ ଦେଖି ଦୟା ପରବଶ ହୋଇ ସାଥିରେ ଆଣିଥିବା ଚାରୋଟି ଯାକ ରୁଟି ତାଙ୍କୁ ଖୁଆଇଦେଲେ। ନିଜେ ପାଣି ପିଇ ଦଣ୍ଡେ ବିଶ୍ରାମ କରି ପୁଣି ନିଜ ଲକ୍ଷ୍ୟ ପଥରେ ଆଗେଇଗଲେ। କଷ୍ଟେ ମଷ୍ଟେ ପୁଣ୍ୟ କରୁଥିବା ବ୍ୟକ୍ତିଙ୍କ ଘରେ ପହଞ୍ଚିଗଲେ। ସେଠି ଧନୀ ବ୍ୟକ୍ତିଙ୍କର ଭୋଜନ ସମୟ ହୋଇଯାଇଥିବାରୁ ସେ ସନ୍ଧ୍ୟାବେଳେ ଦେଖା କରିବେ କହି ଘରକୁ ଚାଲିଗଲେ। ଭୋଜନ କରିବା ସମୟରେ ଧନୀ ବ୍ୟକ୍ତି ଜଣକ ନିଜ ପତ୍ନୀକୁ ଜଣେ ବ୍ୟକ୍ତି ପୁଣ୍ୟ ବିକ୍ରୟ କରିବା ପାଇଁ ଆସିଥିବା କଥା ଜଣାଇଲେ ଏବଂ ତାଙ୍କଠାରୁ କେଉଁ ପୁଣ୍ୟ କ୍ରୟ କରିବେ ବୋଲି ପ୍ରଶ୍ନ କଲେ। ତାଙ୍କ ପତ୍ନୀ ଜଣେ ସିଦ୍ଧ ପବିତ୍ର ନାରୀ ଥିଲେ। ତେଣୁ ସେ ନିଜ ସିଦ୍ଧି ବଳରେ ଜାଣିପାରିଲେ ବ୍ୟବସାୟୀ ଜଣକ ଆଜି ନିଜ ଭାଗର ରୁଟି କୁକୁର ଓ ତା ଛୁଆଙ୍କୁ ଦାନ କରି ସର୍ବଶ୍ରେଷ୍ଠ ପୁଣ୍ୟ ଅର୍ଜନ କରିଛନ୍ତି। ନିଜ ସ୍ୱାମୀକୁ ସେ ସେହି ପୁଣ୍ୟ କ୍ରୟ କରିବାକୁ ପରାମର୍ଶ ଦେଲେ। ଚାରୋଟି ରୁଟି ସହ ସମାନ ଓଜନର ହୀରା ଲୀଳା ଦେବା ପାଇଁ ଧାର୍ଯ୍ୟ ହେଲା। ତରାଜୁର ଗୋଟିଏ ପାର୍ଶ୍ୱରେ ଚାରିଖଣ୍ଡ ରୁଟି ଓ ଅନ୍ୟ ପାର୍ଶ୍ୱରେ ମୂଲ୍ୟବାନ ହୀରା ଲୀଳା ବସ୍ତୁମାନ ରଖାଗଲା। ମାତ୍ର ଆଶ୍ଚର୍ଯ୍ୟର କଥା, ଯେତେ ହୀରା ଲୀଳା ରଖିଲେ ମଧ୍ୟ ତରାଜୁ ସମତୁଲ ହେଉନଥାଏ। ଏହା ଦେଖି ପୁଣ୍ୟ ବିକ୍ରୟ ପାଇଁ ଆସିଥିବା ବ୍ୟବସାୟୀ ଜଣକ ଅନୁତପ୍ତ ହେଲେ ଏବଂ ନିଜ ପୁଣ୍ୟ ବିକ୍ରୟ କରିବେ ନାହିଁ ବୋଲି ମନସ୍ଥ କରି ଖାଲି ହାତରେ ଫେରିଗଲେ। ଘରେ ଫେରି ନିଜ ପତ୍ନୀକୁ କିପରି ସାମ୍ନା କରିବେ, ଏହି ଭୟରେ ସେ ରାସ୍ତାରେ ପଡ଼ିଥିବା କିଛି ଗୋଡ଼ି ପଥର ନିଜ ପୁଟୁଳିରେ ବାନ୍ଧି ନେଲେ। ଘରେ ପହଞ୍ଚିବା ମାତ୍ରେ ପତ୍ନୀ କ'ଣ କ୍ରୟ କରି ଆଣିଲ ବୋଲି ପଚାରିବାରୁ ସେ ସେହି ଗୋଡ଼ି ପଥର ବନ୍ଧା ହୋଇଥିବା ପୁଟୁଳିଟିକୁ ଧରାଇଦେଲେ। ପତ୍ନୀ ଆଗ୍ରହରେ ସେ ପୁଟୁଳିଟିକୁ ନେଇ ଖୋଲିବା ମାତ୍ରେ ଖୁସିରେ ନାଚି ଉଠିଲେ। ଏହା ଦେଖି ବ୍ୟବସାୟୀ ଜଣକ ମଧ୍ୟ ପୁଟୁଳି ପାଖକୁ ଧାଇଁଗଲେ। ସେଥିରେ ହୀରା ଲୀଳା ଭଳି ରହିଥିବା ବସ୍ତୁଗୁଡ଼ିକୁ ଦେଖି ତାଙ୍କ ଆଖିରୁ ଅଶ୍ରୁଧାର ବହି ଚାଲିଲା। ପତ୍ନୀ ଆଗ୍ରହ କରିବାରୁ ସେ ସମସ୍ତ ବୃତ୍ତାନ୍ତ ଆମୂଳଚୂଳ ଶୁଣାଇଲେ। ସମସ୍ତ ଘଟଣା ଶୁଣି ପତ୍ନୀ ପୁଣ୍ୟ ବିକ୍ରି କରିବାର ପରାମର୍ଶ ଦେଇଥିବାରୁ ଦୁଃଖିତ ଓ ଅନୁତପ୍ତ ହେଲେ। ସେମାନେ ନିଜ ପାଇଁ ଆବଶ୍ୟକ ଧନ ରଖି ବାକି ଅବଶିଷ୍ଟାଂଶ ଜନକଲ୍ୟାଣରେ ଲଗାଇଦେଲେ ଏବଂ ସାରା ଜୀବନ ପୁଣ୍ୟ ଅର୍ଜନ କରିବାର ସଂକଳ୍ପ ନେଲେ। ବାସ୍ତବରେ ଦୟା, କ୍ଷମା, ପରୋପକାର ହିଁ ପ୍ରକୃତ ସମ୍ପତ୍ତି। ନିଜ କର୍ମ ଦ୍ୱାରା ଅର୍ଜିତ ପୁଣ୍ୟ ବଳ ଦ୍ୱାରା ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରିଥାଏ। ପୁଣ୍ୟର ମୂଲ୍ୟ ଅତୁଳନୀୟ, ତାହା କେହି କିଣାବିକା କରିପାରନ୍ତି ନାହିଁ।